କିନ୍ତୁ ଲଙ୍କା ଗୋଟେ ହେଉଛି ଭେଜିଟେବୁଲ, ଯିଏକି ଆପଣ ମାନେ ବର୍ଷରେ 3-4 ଥର କରିପାରିବେ ସିଜନାଲ ୱାଇଜ୍। ତ ସେଇ ପ୍ରୋସେସଟା କେମିତିଆ କ'ଣ ହୁଏ, ଆମ ଟେରେସ୍ ଗାର୍ଡେନରେ ମୋ ବୋଉ କେମିତିଆ କ'ଣ ତିଆରି କରନ୍ତି, ସେଇଟା ଦେଖେଇବା ଆଜି ଆପଣମାନଙ୍କୁ।
ଆଉ ଏଇଟା ମୋର ଦେଖନ୍ତୁ, ସେ 4ରୁ 5 ମାସ ଭିତରେ ଗୋଟେ ଛୋଟ ଜାଗାରେ କେମିତି ହେଇଛି ଆଉ କେତେ ଫଳ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଟେରେସ୍ ଗାର୍ଡେନ୍ ଅଛି। ଟେରେସ୍ ଗାର୍ଡେନରେ ବିଭିନ୍ନ ପ୍ରକାର ମାନେ ପନିପରିବା ଚାଷ ହୁଏ, ଫୁଲ ଗଛ ବି ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ଲଗା ହେଇଛି ହେଲା। ତନ୍ମଧ୍ୟରୁ ଗୋଟେ ହେଉଛି କ'ଣ ନା ଲଙ୍କା। ଲଙ୍କା ଆପଣଙ୍କର ଦୈନନ୍ଦିନ ଜୀବନରେ ନିହାତି ଦରକାର ହେଉଥିବ, ଯେମିତିକି ସାଲାଡ଼ଟେ ପାଇଁ କେଉଁଠି କ'ଣ ଏମର୍ଜେନ୍ସି ପଡ଼ିଲା, କଞ୍ଚା ଲଙ୍କା ଦରକାର, ସାଙ୍ଗେ ସାଙ୍ଗେ ମାର୍କେଟରୁ ଆଣୁଥିବେ। କେତେ ଜଣ ଲୋକ ଖାଇବାକୁ ବି ଭଲ ପାଆନ୍ତି, କେତେ ଜଣ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଲଙ୍କା ଗୋଟେ ହେଉଛି ଭେଜିଟେବୁଲ, ଯିଏକି ଆପଣ ମାନେ ବର୍ଷରେ 3-4 ଥର କରିପାରିବେ ସିଜନାଲ ୱାଇଜ୍। ତ ସେଇ ପ୍ରୋସେସଟା କେମିତିଆ କ'ଣ ହୁଏ, ଆମ ଟେରେସ୍ ଗାର୍ଡେନରେ ମୋ ବୋଉ କେମିତିଆ କ'ଣ ତିଆରି କରନ୍ତି, ସେଇଟା ଦେଖେଇବା ଆଜି ଆପଣମାନଙ୍କୁ। ଏଇଟା ଆପଣଙ୍କର ସେମ୍ 3ରୁ 4, 5, 4 ମାସ, 4.5 ମାସ ଭିତରେ ହେଇଯାଏ। ମାନେ ଆପଣଙ୍କର ଲଙ୍କା ମଞ୍ଜି ପକେଇବାରୁ 4 ମାସ ଭିତରେ ହେଇଯାଏ। 4ରୁ 4.5 ମାସ ଭିତରେ ଆପଣଙ୍କର ପ୍ରଡକ୍ସନଟା ଆସିଯାଏ ଲଙ୍କା। ବୋଉ, ଲଙ୍କା ଗଛ ତମେ କେମିତି କ'ଣ ପ୍ରସ୍ତୁତ କର, ମାନେ ମଞ୍ଜି ପାଖରୁ ଷ୍ଟାର୍ଟିଂ କରିକିନା ତାର ଫଳ ପର୍ଯ୍ୟନ୍ତ ହେଲା। ଏଇଟା ମୁଁ କହିଦେଇଛି କେତେ ମାସ ଲାଗେ, ତ କେମିତିଆ କ'ଣ ତମେ ସବୁ ଦେଖେଇବ ଲୋକଙ୍କୁ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୋର ଏଇ ଯୋଉ ଲଙ୍କା ଗଛ ବର୍ତ୍ତମାନ ଆମେ କରିବା, ଯେଟାକି ଚାରା ପ୍ରସ୍ତୁତି, କେମିତି ଚାରା ପ୍ରସ୍ତୁତି କରିବା ତା ବିଷୟରେ କିଛି କହିବି ଆଉ ଦେଖେଇବି।
ଚାରା ପ୍ରସ୍ତୁତି, ତା ସହିତ ଷ୍ଟେପ ୱାଇଜ ଚାରା ଗଛ କେମିତିଆ ବଢିବ, ତାର କେମିତିଆ କେୟାର କେତେ ସମୟ ଲାଗିବ, ତାର କ'ଣ କ'ଣ ରୋଗ ସବୁ ଆସେ, ବିଭିନ୍ନ ପ୍ରକାର ରୋଗ ବି ଆସେ, ସେଗୁଡ଼ା ସବୁ ଦେଖେଇବା।
କେତେ ସମୟ ଲାଗେ,
କେମିତିଆ ଫୁଲ କେୟାର ନେଇକିନା ଆପଣ ଲଙ୍କା ଲାଷ୍ଟ ପର୍ଯ୍ୟନ୍ତ ପାଇପାରିବେ, ସେଇଟା ତମେ ଦେଖେଇବ ହେଲା। ତ ଆଜି ଆମର ଫାର୍ଷ୍ଟ ଷ୍ଟେପ ହଉଛି କ'ଣ ନା ଚାରା ପ୍ରସ୍ତୁତି।
ଚାରା ପ୍ରସ୍ତୁତି।
ଚାରା ପ୍ରସ୍ତୁତି ପାଇଁ କ'ଣ ବୋଉ ମାଟି ଫାଟି ସବୁ ଦରକାର?
ଚାରା ପ୍ରସ୍ତୁତି ପାଇଁ ମାଟି ପ୍ରସ୍ତୁତି ମୁଁ ଦେଖେଇବି। ଚାରା ଆମର ବର୍ଷର 2-3 ଥର କରିପାରିବେ ଆପଣ। ନଭେମ୍ବର ଡିସେମ୍ବରରେ କରିପାରିବେ, ଆଉ ଜାନୁଆରୀ ଫେବୃଆରୀରେ କରିପାରିବେ, ମାର୍ଚ୍ଚ ଏପ୍ରିଲରେ କରିପାରିବେ। କିନ୍ତୁ ବେଶୀ ଖରା ସହିପାରେନି, ବେଶୀ ଗରମ ସହିପାରେନି, ତେଣୁ ମଝି ମଝିର ଲଙ୍କା ଗଛଟା ଭଲ ହୁଏ। ସେଥିପାଇଁ ଚାରା ପ୍ରସ୍ତୁତି କରିବା ଆମେ କ'ଣ କ'ଣ ମାଟିର ଭାଗ ମାପ ମୁଁ ଦେଖେଇବି, କ'ଣ କଲେ ଠିକ ସେ ଗଛ ଉଠିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ଅଛି ଗାର୍ଡେନ ସଏଲ, ଯେଟାକି ମାନେ କିଛି ନଥିବ ଏଇଥିରେ, ଖାଲି ପ୍ଲେନ୍ ମାଟି ଥିବ। ତା ସହିତ ଗୋବର ଖତ, ଏଟା ହଉଛି ସଢା ଗୋବର ଖତ, ମାନେ ଯେଟା ପୁରୁଣା ହେଇଯାଇଥିବ। ଇଏ ହେଲା 50 ଭାଗ, ଇଏ ହେଲା 40 ଭାଗ, ଆଉ ଏଇ ଯୋଉ ବାଲି ଆଉ କୋକୋପିଟ୍ ମିଶିକି 10 ଭାଗ। ଏତିକି ମୋର ଦରକାର।
ମାନେ ଏଇଥିରେ ଆପଣଙ୍କର ବାଲି ଆଉ କୋକୋପିଟ୍ ମିଶିକି ଅଛି।
ମିଶିକି ଅଛି।
ତ ଏତିକି ଭାଗ ଦରକାର।
ତା ସହିତ ମୁଁ ଟିକେ ଫଙ୍ଗିସାଇଡ ଦେବି, ମଞ୍ଜି ଖରାପ ହବନି।
ମାନେ ହବ, ଖରାପ ହବନି। ତ
ବର୍ତ୍ତମାନ ପ୍ରସ୍ତୁତି କରିଦେଲେ, ମିଶେଇ ଦବା। ମିଶେଇକି ଆମେ ଗୋଟେ ଜାଗାରେ ପୁରେଇବା।
ପୁରେଇବା ଆଗରୁ ବୋଉ ମଞ୍ଜି ବିଷୟରେ କହିଦିଅ। ତମେ ମଞ୍ଜି କୋଉଠି କଣ?
ହଁ, ମଞ୍ଜି ଆପଣ ଲଙ୍କା ପାଇଁ ସେମିତି କିଛି ଖର୍ଚ୍ଚ କରିବାକୁ ପଡେନି। ଆପଣ ଘରେ ଯୋଉ ଶୁଖିଲା ଲଙ୍କା ଅଛି ତାକୁ ମଞ୍ଜି କାଢିକି ବି କରିପାରିବେ। ମୁଁ ଯେମିତି ମୋ ବଗିଚାର ହାରଭେଷ୍ଟିଂ କରିଛି, ମୁଁ ମଞ୍ଜି ରଖିଛି, ସେଇଟା ମୁଁ ପକେଇ ପାରିବି। ଆମାଜନରୁ ବି ମଗେଇ ପାରିକି କରିପାରିବେ, ଦୋକାନରୁ ବି ଆଣିକି କରିପାରିବେ। ଲଙ୍କା ଚାରା ପାଇଁ ଆମକୁ ଖୁବ୍ ବଡ଼ ପଟ୍ ଦରକାର ହୁଏନି, ଛୋଟ ପଟ୍ ଦରକାର ହୁଏ। ତାର ଏମିତି ଡ୍ରେନେଜ ହୋଲ ସବୁ ଠିକ ଠାକ ଥିବ, ଯେମିତିକି ପାଣି ପଳେଇ ଯାଉଥିବ, ପାଣି ଦେଲା ମାନେ ପଳେଇ ଯାଉଥିବ। ତାପରେ ଆମେ ଏଇ ଯୋଉ ଖପରା ଗୁଡା ଦବା, ମାନେ ଏଇ ହୋଲ ଗୁଡା ବନ୍ଦ କରିବା ପାଇଁ ଆମେ ଖପରା ଦବା।
ପାଣି ମାନେ ହୋଲଟାରେ ଖପରା ଦିଆ ହଉଛି ଏଥିପାଇଁ କି ଯେ ପାଣିଟା ଠିକ ସେ ଡ୍ରେନେଜ ହେଇଯିବ, ରହିବ।
ଡ୍ରେନେଜ ହେଇଯିବ, ମାଟି ଫାଟି ଯିବନି, ମାଟି ବୋହିଯିବନି, ତେଣୁ ସେଇଥିପାଇଁ ଏଇଟା ଦିଆଯାଉଛି।
ତାପରେ ବୋଉ ଆମର ଯୋଉ ଖତ ମିକ୍ସ କରିଥିଲେ,
ତାପରେ ଏଇଟା ମିକ୍ସଚର ଯେ ହେଇଛି, ଆକୁ ଆମେ ପୁରେଇ ଦବା। ଲଙ୍କା ଚାରା କରିବା ପାଇଁ ବହୁତ ଦିନ ଦରକାର ପଡେନି, ଅଳ୍ପ ଦିନ ଭିତରେ, 7ରୁ 8 ଦିନ ଭିତରେ ଲଙ୍କା ଗଛ ଉଠିଯାଏ।
ଜଳବାୟୁ ପାଣିପାଗ ନେଇକି ଯଦି ବହୁତ ଖରା ହଉଛି, ଜଲ୍ଦି ଉଠିଯିବ। ଯଦି ଟିକେ ମେଘ ହଉଛି କି ଶୀତ ହଉଛି, ଟିକେ ସମୟ ଲାଗେ। ବର୍ତ୍ତମାନ ଏଇଟା ମୁଁ ଭରି ଦେଇଛି, ଦେଖନ୍ତୁ, ପୁରା ଭରି ଦେଇଛି। ଆକୁ ଟିକେ ଚାପି ଚାପି ଦବା। ତାପରେ ଆମେ ମଞ୍ଜି ପକେଇବା। ମଞ୍ଜି ସ୍ପ୍ରିଙ୍କଲ କରିବା, ଯେମିତିକି ମାନେ ବୁଣି ବୁଣି ଗୋଟା ଗୋଟା କରିକି ମଞ୍ଜି ଆମେ ଆ ଉପରେ ଦେଇ ଦଉଥିବା। ତାପରେ ଆମେ କଣ କରିବା ନା, ଟିକେ ତାପରେ ମାଟି ବୁଣିଦବା। ଏଇ ଯୋଉ ମାଟି ରଖିଛେ, ଆଉ ଟିକେ କୋକୋପିଟ ମାଟି ମିଶେଇକି ଯୋଉ ଗୋଟେ ମିକ୍ସଚର କରିଥିଲେ କରିଥିଲେ, ତାକୁ ଆମେ ପୁଣି ତା ଉପରେ ଏମିତି ହାତରେ ବୁଣି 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 ତାକୁ ଲୁଚେଇ ଦବା।
ମାନେ ଯୋଉ ଖତଟା ପ୍ରସ୍ତୁତ କରିଥିଲେ। ହାଲକା ହାଲକା।
ଏମିତି ଲୁଚେଇବାକୁ ପଡିବ। ଏଇ ଚାରା ପାଇଁ ଆଉ କିଛି ବେଶୀ କିଛି ଇଏ କରିବାକୁ ପଡିବନି। ଏମିତି ଲୁଚେଇ ଦେଲା, ତାପରେ ଆମେ ପାଣି ଦବା।
ହଁ, ପାଣି ଦବା। ଏଇଟା ଦେଖୁଛନ୍ତି।
ପାଣି ଦବା ପାଇଁ କାଳେ ମଞ୍ଜି ଏପଟ ସେପଟ ହେଇଯିବ, ଆମେ ଟିକେ ଗୋଟେ ଦିନ ପାଇଁ ଆମେ ତାକୁ ଏମିତି ଦେଇଦବା ପେପର।
ପେପର ଦେଇକିନା ଆପଣ ଗୋଟେ ପେପର ଦେଇକିନା ତାପରେ ପାଣି ଦେଇଦେବେ।
ଦେଇଦବା। ପେପର ଦେଇଦେଲେ କଣ ହବ ନା, ଏପଟ ମଞ୍ଜି ସେପଟକୁ ଯିବନି, ସେପଟ ମଞ୍ଜି ଏପଟକୁ ଆସିବନି।
ମାନେ ଭାସି ଯାଏନି।
ହଁ, ଆରାମସେ ସେ ତାର ସେଇଠି ସେଟ୍ ହବ।
ଦେଖୁଛନ୍ତି, ଉପରେ ପାଣି ଅଛି। ଏଇଟା ଦେଖୁଛନ୍ତି, ପାଣି ଆମର ଏଇପଟେ ଡ୍ରେନେଜ ହେଇଯାଉଛି। ତ ଏମିତିଆ ଦେଇକିନା
ଏମିତି ପେପର ଦେଇକି କରିପାରିବେ, ନହେଲେ ଆପଣ ହାତରେ ଏମିତି ଛାଟି ଛାଟି ବି କରିପାରିବେ।
ନା, ମାନେ ମଞ୍ଜି ଗୁଡା
କିନ୍ତୁ ସେଟାର ପଳେଇ ଯାଏ। ମଞ୍ଜି ଗୁଡା ଏଣେ ତେଣେ ହେଇଯାଏ।
ବେଷ୍ଟ we ହଉଛି ଏଇଭଳିଆ। ତ ଏଇଟା ଆମେ ହେଇଗଲା। ଦେଖିବା କେତେ ଦିନ ପରେ?
7-8 ଦିନ ଲାଗିବ।
ତ ଏଇଟା ନେଇକିନା ବୋଉ, ସେମିତିକା ବେଶୀ ଖରାରେ ବସେଇବାନି, ଟିକେ ଛାଇ ଜାଗା, ଖରା ଜାଗା।
ଟିକେ ଖରା ତା ପାଖ ଦେଇକି ଚାଲି ଯାଉଥିବ, ମାନେ ଛାଇ ହଉଥିବ କିନ୍ତୁ ଖରା ଯେତେବେଳେ ଯାଉଥିବ ତା ପାଖେ ପାଖେ ପଳେଇ ଯାଉଥିବ। ଏମିତି ଆମେ ମାନେ ରଖିବା ସେଇ ଜାଗାରେ ରଖିବା।
ଠିକ ଅଛି। ନେକ୍ସଟ ପ୍ରୋସେସ ଟା ଦେଖିବା। ଗଛଟା ମାନେ ଚାରାଟା ହେଇସାରୁ ହେଲା।
ଚାରା ହେଇସାରୁ ଦେଖେଇବା। 6-7 ଦିନରେ ମୋର ଗଛ ଗୁଡାକ ଉଠି ଯାଇଛି, ଚାରା ଗଛ ଗୁଡା। ଯେମିତିକି ଏବେ ଲେଟର ଯୋଉ ଗଛ ଗୁଡା ଉଠୁଛି, ଏଇ ଦେଖନ୍ତୁ, ଏଇଭଳିଆ ଆମର 7 ଦିନରେ ଉଠି ଯାଇଥିଲା ଗଛ। ଏଇଗୁଡା କଣ ପାଇଁ ରହିଯାଇଛି, ପୁଣି ପଛରେ ବାହାରୁଛି। ଏଇଟା ମୋର 10 ଦିନର ଗଛ, ଯେଟା କି ମୋର ଦୁଇ ପତ୍ର ହେଇକି ଚାରି ପତ୍ର ହବାକୁ ବସୁଛି। ତିନି ପତ୍ର ହେଇଛି, କଅଁଳିଆ ପତ୍ର ହେଇ ଦେଖୁଛନ୍ତି ନା, ଚାରିଟା ପତ୍ର ହେଇଛି, ତାର ତିନିଟା ପତ୍ର ହେଇଛି। ଏଇଟା ଦେଖନ୍ତୁ, ମୋର ମାସକର ଗଛ। ଇଏ ମାସକର ଗଛ ହେଲା ପରେ ସବୁ ପ୍ରକାର ମାନେ ଯୋଉ ଥ୍ରିପ୍, ମାଇଟ୍ ଆଉ ଧଳା ମାଛି ସବୁ ଆକ୍ରମଣ କରିବାକୁ ଲାଗିଯିବେ।
ଦେଖୁଛନ୍ତି, ଏଇଠି ପତ୍ର
ସାମ୍ବାଳୁ। ହଁ, ତାପରେ ଆମେ କଣ କରିବା, ଏଇ ଜିନିଷଟା ହେଇ ଦେଖନ୍ତୁ, ଷ୍ଟିକି ଟ୍ରାପ୍, ଚିପକୁ ଷ୍ଟିକି ଟ୍ରାପ୍।
ବ୍ଲୁ ର ବି ଆସେ, ୟେଲୋ ର ବି ଆସେ।
ହଁ, ଏଇଟା ଆଣିକି ଆପଣ ଏ ଗଛ ପାଖରେ ନିହାତି ଦେବେ, ନହେଲେ ଧଳା ମାଛି ନଷ୍ଟ କରିଦେବେ।
ମାନେ ଥ୍ରିପ୍ ମାଇଟ୍ସ ଯୋଉ ଅଛନ୍ତି, ଯୋଉଟା କି ତାର ପତ୍ରକୁ ଶୋଷିକି ଖାଇଯାଆନ୍ତି, ପତ୍ର ହୁଏତ ମୋଡି ଯାଇପାରେ। ଉପର ବାଟ ମୋଡିବ, ନହେଲେ ତଳ ବାଟ ମୋଡିବ। ଦେଖୁଛନ୍ତି, ଏଠି ବି ସମ୍ବଳ ବି ଆଟାକ୍ କରିଦେଲେଣି। ତେଣୁ ଗଛ ଯେତେବେଳେ ଆପଣଙ୍କର ମାନେ 6-7 ଦିନରୁ ମାନେ ମଞ୍ଜିରୁ ଯେତେବେଳେ ଗଜା ବାହାରିବା ଷ୍ଟାର୍ଟ କରିବ, ଟିକେ ଯେତେବେଳେ ବଢିଯିବ,
ପତ୍ର ବାହାରିବା ଆରମ୍ଭ ହେଇଯିବ, ସେତିକି ବେଳକୁ ଆପଣ ଦେଖନ୍ତୁ କେତେ ଲାଗିଛି।
ପତ୍ର ବାହାରିବା ଯେତେବେଳେ ଷ୍ଟାର୍ଟ କରିବ, ଆପଣ ଷ୍ଟାର୍ଟିଂରୁ ଏଇ ଜିନିଷଟା ୟୁଜ୍ କରିବେ। ଏଟା ଆମାଜନ, ଫ୍ଲିପକାର୍ଟରେ, ବୋ ଟିକେ ଦେଖେଇ ଦିଅ ସେଇଟା। ଆମାଜନ, ଫ୍ଲିପକାର୍ଟରେ ମିଳୁଛି, ଇଜିଲି ଆପଣ ମାନେ ପରଚେସ୍ କରିପାରିବେ। ଦେଖୁଛନ୍ତି, ମାନେ ମୋ କହିବା କଥା ହେଲା, ଏଇ ଯୋଉ ଚିପକୁ ଷ୍ଟିକି ଟ୍ରାପ୍ ଯୋଉଟା ଅଛି ଆପଣଙ୍କର, ବ୍ଲୁ ହଉ କି ୟେଲୋ ହଉ, ତାକୁ ଲଗେଇବା ଷ୍ଟାର୍ଟ କରିବେ ଟିଲ୍ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଫଳ ନ ଆସିଛି। ଫଳ ଆସିଲା ପର୍ଯ୍ୟନ୍ତ ଏଇଟା ଲାଗିକି ରହିବା ଦରକାର ଗଛରେ, ହେଲା। ଏହା ତ ବୋଉ?
ହଁ।
ତ ଆମେ ବୋଉ, ଏଇଟା ମାସକର ଗଛ ହେଇଯାଇଛି। ଆକୁ ଆମେ ସିଫ୍ଟ କରିବା କିଛି। ଭଲଟା ଚାରା ୟା ଭିତରୁ ବାଛିବା ଆମେ କୁଣ୍ଡରେ।
ସବୁ ତ ଆମେ ଲଗେଇବା ନା, ଭଲ ଭଲ ଦେଖିକି ଲଗେଇବା। ବର୍ତ୍ତମାନ ଆମେ ମାଟି ପ୍ରସ୍ତୁତି ମୁଁ ଦେଖେଇବି ଆପଣଙ୍କୁ, ମାଟି କେମିତି ଆମେ ତିଆରି କରିବା। ଗୋଟେ ଲଙ୍କା ଗଛ ପାଇଁ ମାଟି କେମିତି ତିଆରି କରିବା। ଆମେ ଏଇ ମାଟି ହଉଛୁ 70 ଭାଗ, ତା ସହିତ ମୋର ଏଇଟା ହଉଛୁ ଭର୍ମି କମ୍ପୋଷ୍ଟ, ଇଏ 30 ଭାଗ। ଆଉ ମୋର ଯେହେତୁ ଏଇଟା ବାଲିଆ ମାଟି, କିନ୍ତୁ ଆପଣ ଚାହିଁଲେ ବାଲି ବି ଦେଇପାରିବେ। ତାପରେ ଆମେ କଣ କରିବା, ମାଟି ଶୋଧନ କରିବା ପାଇଁ ଆମେ ବାବିଷ୍ଟିନ୍ ଦବା। ଯିଏ ଯେ ପ୍ରକାର ଫଙ୍ଗିସାଇଡ ବ୍ୟବହାର କରନ୍ତି, ସେମାନେ ଦେଇପାରିବେ, ବାବିଷ୍ଟିନ୍ ଦେଇପାରିବେ, ସାଫ ଦେଇପାରିବେ। ତେଣୁ ଆମେ ଟିକେ ବାବିଷ୍ଟିନ୍ ଦେଇଦେବା। ଦେଇଦେଲା ପରେ ଆମେ ଏଟାକୁ ମିକ୍ସ କରିବା, ଖତ ବି ଦବା, ମିକ୍ସ କରିବା। ମିକ୍ସ କଲା ପରେ ଆମେ ତାକୁ ଗୋଟେ ଜାଗାକୁ ମାଟି ଗୁଡା ଦବା। ଏଇ ଯୋଉ କୁଣ୍ଡଟାକୁ ଦେଖୁଛନ୍ତି ନା, ତା ଡ୍ରେନେଜ ହୋଲ, ଯୋଉମାନେ ନୂଆ ଦେଖୁଛନ୍ତି, ମୁଁ ପୁରୁଣା ମାନଙ୍କୁ ତ ବହୁତ ଥର କହୁଛୁ, ଯୋଉମାନେ ନୂଆ ଦେଖୁଛନ୍ତି, ଏଇ ଡ୍ରେନେଜ ହୋଲ ଗୁଡାକ ଆପଣ ସବୁ ଠିକ ରଖିବେ। ତାପରେ ତା ଦେହରେ ଗୋଟେ ଏମିତି ଠିକିରି ଦେବେ, ଇଟା ଦିଅନ୍ତୁ, ପଥର ଦିଅନ୍ତୁ, ଯାହା ହଉ ଦିଅନ୍ତୁ, ଯେମିତିକି ମାଟି ଯିବନି, ପାଣି ଡ୍ରେନେଜ ହେଇଯିବ। ତାପରେ ଆମେ ଏଇ ମାଟି ଗୁଡାକ ପୁରେଇବା। ବର୍ତ୍ତମାନ ଦେଖନ୍ତୁ ଡ୍ରେନେଜ ହୋଲ ବାଟେ କେମିତି ପାଣି ଯାଉଛି। ଆପଣ ପରୀକ୍ଷା କରିବା ପାଇଁ ଫାଷ୍ଟ ଏମିତି କରିବେ, ଡ୍ରେନେଜ ହୋଲ ବାଟେ ପାଣି ଯାଉଛି କି ନାହିଁ ଦେଖିବେ। ଏଇ ପାଣି ଚାଲିଲାଉଛି ମୋର, ତେଣୁ ଇଏ କୁଣ୍ଡ ଠିକ ଅଛି, ଗଛ ପାଇଁ ଇଏ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଗୋଟେ ସୁସ୍ଥ ଗଛ ଦେଖିକି ଲଗେଇବା। ଯେହେତୁ ମୋର ଏଇଟା 8ରୁ 12 ଇଞ୍ଚ କୁଣ୍ଡ ଅଛି, ତେଣୁ ମୁଁ ଏଇଠି ଗୋଟେ ଗଛ ଲଗେଇବି। ଆପଣ ଯେମିତି କହିଛି, ବଡ କୁଣ୍ଡ ହେଲେ 2ଟା ଗଛ ଲଗେଇବେ। ତାପରେ ଟିକେ ହାତରେ ଏମିତି କଣା କରିନେବେ। କଣା କରିନେଇକି ଆପଣ ଗଛଟିକି ଏଇଠି ଲଗେଇଦେବେ। ଲଗେଇ ଦେଇକି ପ୍ରେସ୍ କରିଦେବେ ମାଟିଟାକୁ। ପ୍ରେସ୍ କରିଦେଲେ ଡ୍ରେନେଜ ହୋଲ ବାଟେ ବାହାରିଯିବ ପାଣିଟା।
ପାଣି ଯୋଉଟା ଅଛି ସେଟା ବାହାରିଯିବ ତାର।
ତାପରେ ଆମେ ତାକୁ ଗୋଟେ 6-7 ଦିନ ଗୋଟେ ଛାଇ ଜାଗାରେ ଆମେ ରଖିଦବା, ଯାହାକି ସେ ତାର ଛାଇ ରହୁଥିବ, ଖରା ରହୁଥିବ, ପାଖେ ପାଖେ ଟିକେ ଟିକେ ଖରା ଯାଉଥିବ। ଆପଣ ସେଇଭଳିଆ ଜାଗା ଚୁଜ୍ କରିବେ, ଛାଇରେ ରଖିବେ।
ତ 7-8 ଦିନ ପରେ ଆମେ ନେକ୍ସଟ ପ୍ରୋସେସଟା ଦେଖେଇବା।
ହଁ, ଦେଖିବା।
ମାନେ ସେଟା ହେଇଯାଇଥିବ କେତେ ଦିନ? 45 ଦିନ।
45ରୁ 50 ଦିନର ଭିତରେ ଗଛ ମୋର କେମିତି ହେଇଯାଇଛି ଦେଖନ୍ତୁ। ଯେଟା କି ମୁଁ ଛାଇ ଖରାରେ ରଖିଥିଲି, ସେଟା ତାର ଡେଭଲପ କରିଛି। ତାର ବହୁତ ଗୁଡା ଶାଖା ପ୍ରଶାଖା ହେଇ ମୂଳ ମୂଳ ସବୁ ଗଛର ହେଇ କଲି ସବୁ ଆସିଛି। ଏଇ ଯୋଉ କଲି ଗୁଡା ସବୁ ଦେଖନ୍ତୁ, ଆସିଛି କଲି ସବୁ। ତାପରେ ଆପଣ ଯଦି ଚାହିଁବେ ଗଛକୁ ଭୁସି କରିବା ପାଇଁ, ମାନେ ଗହଳିଆ କରିବା ପାଇଁ, ତାହେଲେ ଏଇ ଅଗ ପତ୍ରଟା ଆପଣ ଏଇ 3ଟା ପତ୍ରକୁ ଆପଣ ପିଞ୍ଚିଂ କରିନେବେ। ପିଞ୍ଚିଂ ହେଲେ ଏଇ ଯୋଉ ଅଗଟାକୁ ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ତଳେ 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 ସବୁ ବାହାରିବ ତାର କଲି ଗୁଡାକ।
ଗଛର ଅଗଟାକୁ ପିଞ୍ଚ କରିବାକୁ ପଡିବ।
ଏଇଟା କଲା ପରେ ଏଇ ଗୁଡାକ ସବୁ ଯେମିତି ଆସିଛି, ୟାର ଡେଭଲପ ହେଇଯିବ, ଏବେ ବାହାରିବ।
ମାନେ ଯୋଉ ବଡ ବଡ ପତ୍ର ଯୋଉ ଦେଖୁଛନ୍ତି, ୟାର ବ୍ରାଞ୍ଚ ରୁ ବାକି ସବୁ କଅଁଳିବ।
କଅଁଳିବ ଆଉ ଗଛଟା ପୁରା ଗହଳିଆ ହେଇଯିବ, ବେଶୀ ଫୁଲ ଫଳ ଆସିବ। ଗୋଟେ ଡାଳରେ 2ଟା ହେଇଥାନ୍ତା, ପିଞ୍ଚିଂ କଲା ପରେ ତାର 5ଟା 10ଟା ଡାଳ ବାହାରିବ, 20ଟା ଲଙ୍କା ହବ।
ଠିକ ଅଛି ବୋ, ଏଇଟା ତ ହେଇଗଲା, ତମେ ପିଞ୍ଚିଂ କରିଦେଲେ। ଏବେ ୟା ପରେ ଆମେ କଣ ସବୁ ଖତ ଫତ ଦବା, ଯୋଉ ତାର ସାର ଖତ ଖାଦ୍ୟ ସେଗୁଡା ସବୁ ଦବା।
ତାକୁ ଡେଭଲପ କରିବାକୁ ପଡିବ ଆଉ ତାକୁ ସବୁ ଖାଦ ଦେବାକୁ ପଡିବ। ତାପରେ ଯାଇକି ଫୁଲ ଆସିବ, ଫଳ ଆସିବ। ବର୍ତ୍ତମାନ ପିଞ୍ଚିଂ ତ କରିସାରିଛେ ଆମେ। ତାପରେ ଆମେ କୋଡ଼ା ଖୋସା କରିବା, ତାକୁ ଟିକେ ନ୍ୟୁଟ୍ରିସନ ଦବା, ତାକୁ ଯୋଉ ଖାଦ୍ୟ ଦବା, ଦେଲେ ସେ ଗଛ ତାର ଡେଭଲପ କରିବ। ଆମେ ଏମିତି ଚାରିପଟେ କୋଡ଼ା ଖୋସା କରିଦବା। କୋଡ଼ା ଖୋସା କଲା ପରେ ଆମେ କଣ ସବୁ ଫର୍ଟିଲାଇଜର ଦବା। ମୁଁ ତ ଦେଖେଇଛି ଲିମ୍ବ ପିଡ଼ିଆ, ଆପଣ ଲିକ୍ୱିଡ ଫର୍ମରେ ବି ଦେଇପାରିବେ ଆଉ ଶୁଖିଲା ବି ଦେଇପାରିବେ। ଶୁଖିଲା ଦେଲେ ଅଳ୍ପ ଦେବେ, ଲିକ୍ୱିଡ ଦେଲେ ଗୋଟେ କପ୍ ମୁତାବକ ଦେବେ, ମାସର ଥରେ ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ପତ୍ର ସାଇନିଂ କରିବ, ଚେର ଖରାପ ହବନି, ସବୁ କିଛି ତାର ଭଲ ହବ, ପୋକ ଜୋକ ଲାଗିବେନି। ତାପରେ ଏଇଟା ହଉଛି ମୋର ହଉଛି ଭର୍ମି କମ୍ପୋଷ୍ଟ। ଏଇଥିରୁ ବି ଗୋଟେ ଚାମଚ ମୁତାବକ ଆପଣ ଦେବେ, ମାସର ଥରେ ଦଉଥିବେ। ଏଇସବୁ ଖାଦ୍ୟ ଦେଲେ ଗଛ ତାର ଫୁଲ ଫଳ ହବ। ଆଉ ତା ସହିତ ଏଇ ଯୋଉ ମୋର ଦେଖନ୍ତୁ ଅର୍ଗାନିକ ଫର୍ଟିଲାଇଜର ଗୋଟେ ଆସୁଛି ବଜାରରେ, ଆମେ ଆଣୁଛେ, ଏଇଟାର ଗୋଟେ ଚାମଚ ମୁତାବକ ଆମକୁ ଦବାକୁ ପଡିବ, ବେଶୀ ଦେବେନି। ଏମିତି ଦେଇଦେଲେ, ଦେଇ ଦେଇକି ଆପଣ କୁଡା ଖୋସା କରିସାରିବେ। ତାପରେ ଆପଣ
କୋଡ଼ା ଖୋସା କରିବା ଦ୍ୱାରା କଣ ନା ବୋଉ, ସେଥିରେ ଅକ୍ସିଜେନ ଟା ବି ଭଲସେ ଯିବ।
ଅକ୍ସିଜେନ ଯିବା ଆସିବା କରେ, ଗଛର ଡେଭଲପ ହୁଏ। ଆଉ ଗଛ ଯଦି ଆପଣ କୁଡା ଖୋସା ନ କରିବେ, ତାହେଲେ ଗଛ ହଉଛୁ ମାନେ ତାର ଯୋଉ ଅକ୍ସିଜେନ ପାଇବା କଥା, ମାନେ ସେଗୁଡା ପାଇପାରିବନି ଆଉ ଗଛ ଗ୍ରୋଥ କରେନି। ତେଣୁ
ତା ସହିତ ଏଇ ଯୋଉ ଚିପକୁ ଷ୍ଟ୍ରିପ୍ ଯୋଉ ଏଇଟା କଣ୍ଟିନ୍ୟୁ ଲଗେଇ ଚାଲିଥିବେ, ମାନେ
ଏଇଟା ଲଗେଇ ଚାଲିବେ। ଦେଖୁଛନ୍ତି ନା କେମିତି ହେଇଛି, ଆପଣ ବଦଳେଇ ଦେଇପାରିବେ, ପୁଣି ଖରାପ ହେଇଗଲା ଆଉ ଗୋଟେ କରିବେ।
ମାଇଟ୍ ଯେତିକି ସବୁ ଲାଗିକି ରହିଯିବେ।
ତାପରେ ଆମେ ପାଣି ଦେଇଦବା, ଅଳ୍ପ ପାଣି ଦବା, ଯେମିତି ଡ୍ରେନେଜ ହୋଲ ବାଟେ ବାହାରିବନି। ମାନେ କଣ ପାଇଁ କି ଏଇଟା ଯେହେତୁ ଫର୍ଟିଲାଇଜର ଦିଆହେଇଛି, ଆକୁ ଆମେ ଯଦି ପାଣି ବେଶୀକି ଦେବା ଆଉ ପାଣି ବାହାରିଯିବ, ତାହେଲେ ତାର କିଛି ଲାଭ ହବନି।
କମ ପାଣି ଦେବେ, ଯେମିତି ଟିକେ ମାନେ ମଏଶ୍ଚର ରହୁଥିବ।
କମ ପାଣି ଦେବେ। ରୋଗ ପୋକ ପାଇଁ ଆମେ କଣ ବ୍ୟବସ୍ଥା କରୁଛେ ଦେଖନ୍ତୁ।
ଏଇ ଯୋଉ ଗଛର ପତ୍ର ମୁଡ଼ିଯିବ, ମୁଡ଼ିଗଲା ପରେ ଆପଣ କଣ କରିବେ, ତାକୁ ସବୁ ଯଦି ବହୁତ ମୁଡ଼ି ଯାଇଛି ତାହେଲେ ଛିଣ୍ଡେଇ ପକେଇବେ ପତ୍ର ଗୁଡାକ। ଆଉ ତାପରେ ଆପଣ ଏଇ ଦେଶୀ ଯୋଗାଡ଼ ଯେମିତି ମୁଁ କରିଛି, ଦହି ଆଉ ଏ କପରକୁ ଆ ଭିତରେ ଦେଇଦେବେ। ଆକୁ ପୁରା ମାସେ 15 ଦିନ ରଖିବେ। ରଖିଲେ ତାର ଯୋଉ ଗୁଣ ଗୁଡା ବାହାରିବ, ସେଇଥିରେ ଆପଣ ଗଛକୁ ସ୍ପ୍ରେ କରିବେ। କଲେ ଏଇଟା ଅର୍ଗାନିକ ହିସାବର ଆପଣ ଗଛ ସ୍ପ୍ରେ କଲେ ସେଇ ପୋକ ମରିଯିବେ। ଆଉ ଯଦି ଏଇଥିରେ ନ ମରୁଛି, ଏମିତି ସ୍ପ୍ରେ କରିବେ, ପ୍ରତିଦିନ କରିବେ। ଏଇଟା ଦହି ଯେହେତୁ କିଛି ଖରାପ କରିବନି। ଯେତେବେଳେ ରୋଗ କଣ୍ଟ୍ରୋଲ ହେଇଯିବ, ଆପଣ ତାକୁ ବନ୍ଦ କରିଦେବେ। 7 ଦିନକୁ ଥରେ ଏରକ ମାରି ଚାଲୁଥିବେ, ଯେହେତୁ ମୁରୁଡ଼ିଆ ରୋଗ ଲାଗିବ ଗଛରେ। ଯଦି ଆପଣ ସେଇଥିରେ ଭଲ ନ ହଉଛୁ, ଏଇ ବଜାରରେ ଏଇଟା ଆମେ ଆଣିଛୁ, ଏଇ ଜିନିଷଟା ଆମେ ପକେଇବା।
ଏଇଟା ହଉଛି କ୍ୟୁବେକ୍ସ ପାୱାର ହେଲା।
ହଁ।
ୟାର ଭାଗ ମାପଟା ବୋଉ କହିଦେବେ ବୋଉ।
ଆରେ ଗୋଟେ ମାନେ ଦୁଇ
ମାନେ ଗଛ ଯେତେବେଳେ ଛୋଟ ଥିବ, ଯୋଉ ଚାରାରୁ ଯୋଉ ଉଠିଲା, ଯଦି ଆପଣ ସେ ଟାଇମରୁ
1 ଲିଟର ପାଣିର 5 ml ଦେଇକି ସ୍ପ୍ରେ କରିବେ।
ସେ ଟାଇମରେ ଯଦି ପତ୍ର ମୁଡିଆ ଷ୍ଟାର୍ଟ ହେଇଗଲା, ମାନେ ଚାରାରୁ, ତାହେଲେ ଆପଣ
1 ଲିଟର ପାଣିର ମାନେ 5 ml ଦେଇକି ସ୍ପ୍ରେ କରିବେ। ଆଉ ଯେତେବେଳେ ଗଛ ବଡ ହେଇଯାଉଛି, ବହୁତ ଡାଳ ଶାଖା ପ୍ରଶାଖା ହେଇଯାଉଛି, ସେତେବେଳେ ଆପଣ 1 ଲିଟର ପାଣିର ଆଉ 7 ml କି ହଉ, 8 ml ହଉ ଦେଇଦେବେ।
ଆଉ ଥରେ ବୋଉ ଦେଖେଇ ଦିଅ ସେଇଟା। ଏମିତି ଦେଖୁଛନ୍ତି, ଆପଣ ଚାହିଁଲେ ବି ସ୍କ୍ରିନସଟ୍ ନେଇପାରିବେ। କ୍ୟୁବେକ୍ସ ପାୱାର ମାନେ ବହୁତ ପତ୍ର ମୋଡ଼ି ଯାଉଥିବ, ମାନେ କଣ୍ଟ୍ରୋଲ ହିଁ ହେଇପାରୁନଥିବ, ଏଇଟା ଆପଣ ୟୁଜ୍ କରିପାରିବେ। ଅର୍ଗାନିକ, ଏଇଟା ହେଉଛି କେମିକାଲ। ଅର୍ଗାନିକରେ ବୋଉ ଯେମିତିଆ କହିଲେ ଦହି କପର, ଆଉ ଏଇଟା ଆପଣଙ୍କର ହେଉଛି ରାସାୟନିକ ପଦ୍ଧତିରେ କ୍ୟୁବେକ୍ସ ପାୱାର ୟୁଜ୍ କରିପାରିବେ।
ତା ସହିତ ମାସର ଥରେ ଦିଥର ଆପଣ ନିମ୍ ଅଏଲ ବି ସ୍ପ୍ରେ କରିପାରୁଥିବେ। ଏମିତି ନିମ୍ ଅଏଲ ମୁଁ ସବୁବେଳେ ଦେଖାଉଛି, ନିମ୍ ଅଏଲ ଆପଣ ସ୍ପ୍ରେ କରିବେ। ତା ସହିତ ଏଇ ଯୋଉ ସି ୱିଡ୍ ଅଛି, ଇଏ ଗଛକୁ ମାନେ ଫଳ ପରିପକ୍ୱ କରିବା ପାଇଁ ଏଟା ବି ଆପଣ ସ୍ପ୍ରେ କରିପାରିବେ।
ତ ବୋଉ, ଏଇଗୁଡ଼ା ସବୁ ରହିବ, କଣ୍ଟିନ୍ୟୁ ରହିବ ଆମର?
କଣ୍ଟିନ୍ୟୁ ରହିବ ଏଇଟା, କିନ୍ତୁ ଆପଣ ସବୁବେଳେ ମାରିପାରିବେ, ଆର କିଛି କ୍ଷତି ନାହିଁ। ଏଇ ଯୋଉ ଦହି ଆଉ କପର କୌଣସି କ୍ଷତି ନାହିଁ, ଆପଣ ମାରିପାରିବେ, କଣ୍ଟ୍ରୋଲ ହବା ଯାଏଁ ମାରିପାରିବେ। ଦେଖୁଛନ୍ତି ନା, ମୋର ଏଇଟା 70 ଦିନର ଗଛ, ଆଉ ତାକୁ ମୁରୁଡ଼ିଆ ହେଇଥିଲା, ଯେମିତିକି ମୁଁ ପିଞ୍ଚିଂ କରିଥିଲି, ଅଗ ବହୁତ ଲାଗିଥିଲା, ପିଞ୍ଚିଂ କରିଥିଲି।
ପିଞ୍ଚିଂ ପରେ ବୋଉ ଦେଖେଇ ଦିଅ କେମିତି।
ପିଞ୍ଚିଂ ପରେ ମୋର ଦେଖନ୍ତୁ ତଳଠୁ ଉପର ଯାଏଁ କେତେ ବ୍ରାଞ୍ଚ। ଏଇ ଦେଖନ୍ତୁ, ପ୍ରତି ଡାଳ ମୂଳରେ ଗୋଟେ ଗୋଟେ ବ୍ରାଞ୍ଚ। ଏମିତି ଏଠି 20ଟା ଖଣ୍ଡେ ବ୍ରାଞ୍ଚ ବାହାରିଛି, ଯେଟା କି ଗଛ ଭୁସି ବନେଇବ। ଯୋଉଠି ଦି ଚାରିଟା ଲଙ୍କା ହେଇଥାନ୍ତା, ଆପଣ ବହୁତ ଲଙ୍କା ପାଇବେ, ଗଛ ପୁରା ଝଙ୍କାଳିଆ ହବ।
ତା ସହିତ ଯୋଉ ଔଷଧ?
ଔଷଧ ପୁରା ବ୍ୟବହାର କରିବେ, ନହେଲେ ମୁରୁଡ଼ିଆ ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେନି। ତା ସହିତ ଚିପକୁ ଷ୍ଟିକ୍ ଦେଖନ୍ତୁ କେତେ ଲାଗିଛନ୍ତି, ଏଇଗୁଡା ସବୁ ଗଛକୁ ନଷ୍ଟ କରିଦେବେ।
ତ ଏଇଟା ବୋଉ ଆମର ହେଇଗଲାଣି 70 ଦିନର।
ହଁ।
ତାପରେ ଆମେ ଟିକେ ଦେଖେଇବା ତାପରେ କଣ ଷ୍ଟେପଟା ହଉଛି ହେଲା।
ହଁ, ଏଇଟା ମୋର 3 ମାସର ଗଛ। ୟାକୁ ମୁଁ କଣ ପୋକ ଲାଗିଥିଲେ, ସେଥିପାଇଁ ତାର ହଉଛୁ ଔଷଧ ପକେଇଲା ପରେ ସେ ସୁସ୍ଥ ହେଇଯାଇଛି। ତାପରେ ଦେଖନ୍ତୁ ଫୁଲ ବି ଆସିଯାଇଛି। ଆଉ ଯୋଉ ବ୍ରାଞ୍ଚ ବଢେଇଥିଲି, ଛିଣ୍ଡେଇଥିଲି ଡାଳ, ସେଥିପାଇଁ ବହୁତ ହେଇଯାଇଛି, ଘନା ହେଇଯାଇଛି ମୋର ଗଛ। ତାପରେ ଆମେ କୋଡ଼ା ଖୋସା କରିବା, ଆଉ କଣ ଦବା ଦେଖିବା। ଏଇଟା ଯୋଉ ଘାସ ଅଛି, ଏ ଘାସକୁ ଆମେ ଉପାଡ଼ି ନବା। ଘାସ ଉପାଡ଼ି ନେଇକି ଆମେ କୋଡ଼ା ଖୋସା କରିଦବା। ହାଲକା ହାଲକା କୋଡ଼ା ଖୋସା ସବୁବେଳେ କରିବେ, ଚେରକୁ ଯେମିତି ବାଧିବନି ସେମିତି ଆପଣ କୋଡ଼ା ଖୋସା କରିବେ। ଏମିତି କୋଡ଼ା ଖୋସା କରିଦେଲେ, କଲା ପରେ ଆପଣ ଆମେ ଅର୍ଗାନିକର ଏଇ ଯୋଉ ହଉଛୁ ସି ଉଡ଼ିର, ଏଗୁଡ଼ା ହଉଛୁ ଗୋଲ୍ଡେନ ମ୍ୟାଜିକ। ଏଇଟା ଗୋଟେ ଫୁଡ, ମାନେ ଅର୍ଗାନିକ ତାର।
ଗୋଲ୍ଡେନ
ହଁ, ଗୋଲ୍ଡେନ ଡଷ୍ଟ।
ଗୋଲ୍ଡେନ ଡଷ୍ଟ, ଯୋଉଟା କି ଗାର୍ଡେନ ମିକ୍ସ, ମାନେ ମ୍ୟାଜିକ ମିକ୍ସ, ମାନେ ପୁରା ଗଛକୁ ପୁରାପୁରି ଚାଙ୍ଗା କରିଦବ, ବଢେଇ ଦବ ପୁରାପୁରି। ଆଉ ଏଇଟା ଆପଣ ଅନଲାଇନରେ ବି ପାଇପାରିବେ।
ସି ଉଡ଼ିର ତିଆରି।
ହଁ ବୋଉ।
ତାପରେ ଏଇଥିରୁ ଆମେ ଗୋଟେ ଚାମଚ ହିସାବରେ ଆମେ ଦେଇଦବା, ଏମିତି ଦେଇଦବା, ଆମେ ଗୋଟେ ଚାମଚ ଦେଇଦେବେ। ତାପରେ କଣ କରିବେ ନା, ଏଇଟା ହଉଛୁ, ଏଇଟା ବି ଗୋଟେ ମୋର ଫର୍ଟିଲାଇଜର ଅର୍ଗାନିକ, ୟାକୁ ବି ଗୋଟେ ଚାମଚ ମୁଁ ଦେଇଦେବି। ଚାରିପଟେ ଏମିତି ଦେଇଦେବେ। ତା ସହିତ ଯଦି ଆପଣଙ୍କର ଫୁଲ ଝଡ଼ିଯିବ, ଝଡ଼ି ଯାଉଥିବ ଦେଖିବେ, ତାପରେ ପଟାସ ଗୋଟେ ଚାମଚ ଦେଇଦେବେ। ଏମିତି ଚାରିକଡ଼େ ଚାରିକଡ଼େ ଏମିତି ଦେଇ ଦଉଥିବେ ପଟାସ।
ମାନେ ଗୋଟେ ସ୍ପୁନର?
ହଁ, ଗୋଟେ ସ୍ପୁନ। ଯେମିତି ଗଛ ଦେଖିକି, ଗୋଟେ ବଡ ଗଛ ହେଇଥିବ ଆପଣ ଗୋଟେ ସ୍ପୁନ ଦେବେ, ଛୋଟ ଗଛ ହେଇଥିବ ଟିକେ କମ କରିକି ଦେବେ।
ଏମିତି।
ଯଦି ଫୁଲ ଝଡୁଥାଏ।
ଯଦି ଫୁଲ ଝଡୁଥାଏ। ଯଦି ନ ଝଡ଼ିଲା ନାହିଁ, କିଛି ନାହିଁ। ତାପରେ ଆପଣ ଯୋଉ ଫର୍ଟିଲାଇଜର ଦେବା କଥା ଦେଇଦେବେ। ତାପରେ ପାଣି ଦେଇଦେବେ, ଲିମ୍ବ ପିଡ଼ିଆ ଟିକେ ଦେଇଦେବେ, ସୋରିଷ ପିଡ଼ିଆ ଟିକେ ଦେଇଦେବେ, ମଝିରେ ମଝିରେ ଦେଇ ଦଉଥିବେ। ଏମିତି ଦେଇ ସାରିଲା ପରେ ଇଏ ଗଛକୁ ଆପଣ ତାପରେ ଫୁଲ ଆସିବ, ଫଳ ବି ଆସିବ। ଏଇଟା ଦେଖନ୍ତୁ, ମୋର 120 ଦିନର ଗଛ। ସେଥିର ଫଳ ଦେଖନ୍ତୁ କେମିତି ଲାଗିଛି। ଆହୁରି ଛୋଟ ଆସିଛି, ମଝି ମଝି ଫୁଲ ଫଳ ହେଇଛି, ପୁଣି ଛୋଟ ଫଳ ହେଇଛି, ଫୁଲ ବି ଅଛି, ଗଛ ଲମ୍ବା ହେଇଯାଇଛି। ତାକୁ ମୁଁ କ'ଣ କରିବି? ଗୋଟେ ସପୋର୍ଟ ଦେବି। ଯଦି ଆପଣଙ୍କର ଛୋଟ ଗଛ ହେଇଥିବ, ବାନ୍ଧିବା ଦରକାର ନାହିଁ। ମୋ ଗଛ ବହୁତ ଲମ୍ବେଇ ଯାଉଛି, ତେଣୁ ମୁଁ ଆକୁ ଟିକେ ଗୋଟେ ଦଉଡ଼ିରେ ବାନ୍ଧିଦେବି, ସପୋର୍ଟ ଦେଇଦେବି। ବର୍ତ୍ତମାନ ଏଇ ତଳୁ ତଳୁ ପତ୍ର ମୁଁ ସବୁ ସଫା କରିଦେବି। ଏଇଗୁଡ଼ା ଥିଲେ ନା ତାର ଏନର୍ଜି ଆଉ ଉପରେ ଦବ ଗଛ, ଆଉ ଉପରକୁ କମ ଦବ। ତେଣୁ ଆମେ ଏଇ ତଳୁ ତଳୁ ସବୁ ପତ୍ର ଗୁଡାକ ବାହାର କରିନେବା। ପତ୍ର ବାହାର କରିସାରିଲା ପରେ ଆପଣ ଟିକେ କୁଡ଼ା ଖୋସା କରିଦେବେ। ମାଟିକି ବସି ଯାଇଥିବ, ତାକୁ ଟିକେ ହାଲକା କରିଦେବେ। ହାଲକା କରିସାରିଲା ପରେ ଆପଣ ହାଲକା ହାଲକା ଚାରିକଡ଼େ କରିଦେବେ। କରିସାରିଲା ପରେ ଆପଣ ଏଇ ଯୋଉ ମୋର ଟିକେ ମାଟି ଦରକାର କରୁଛି ଗଛ ପାଇଁ, ମୁଁ ଏଇ ଯୋଉ ଲିଫ୍ କମ୍ପୋଷ୍ଟ ଆଉ ଭର୍ମି କମ୍ପୋଷ୍ଟ, ଏଇ କମ୍ପୋଷ୍ଟ ମୁଁ 2-3 ମୁଠା ଦେଇଛି। ଏ ଗୋଟେ 2-3 ମୁଠା ଏଇଠି ରହିଲା ମୋର କମ୍ପୋଷ୍ଟ। ତା ସହିତ ମୁଁ କିଛି ମାଟି ଟିକେ ଦେବି, କାରଣ ମୋର ଏଇଟା ମାଟି ଟିକେ କମ୍ ରହୁଛି। ତେଣୁ ମୁଁ ଆଉ ଟିକେ ମାଟି ଦେଇଦେଲେ ତା ମୂଳ ଶକ୍ତ ହେଇକି ସେ ରହିବ। ଏତିକି ଗୋଳେଇ ଦେଇକି ମୁଁ ଆକୁ ଦେଇଦେବି।
ଯେହେତୁ ଲଙ୍କା ଗଛଟା ବଢିଲାଣି, ତାକୁ ଟିକେ ଖାଦ୍ୟ ଟିକେ ଅଧିକା ଦରକାର।
ବଢିଲାଣି, ଖାଦ୍ୟ ଅଧିକା ଦରକାର।
ଆପଣ ଦେବେ।
ମାଟି ବି ଟିକେ ହେଇଥିଲା।
ଆଉ ଦେଖୁଛନ୍ତି କେମିତିଆ ଗଛ ସୁସ୍ଥ ଅଛି। ସେଇଭଳିଆ ଔଷଧ ବ୍ୟବହାର କରୁଥିବେ। ଯଦି ଆପଣଙ୍କର ଗଛ ସୁସ୍ଥ ଅଛି, କିଛି ଦରକାର ନାହିଁ। ଯଦି ଆପଣଙ୍କର ପତ୍ର ମୁଡା କି ଝାଉଁଳା ରୋଗ ଯାହା ବି ଆସିଲା, ତେଣୁ ଆପଣ ସେଇ ଯୋଉ ଔଷଧ ବୋଉ କହିଛନ୍ତି, ସେଇଟାକୁ ୟୁଜ୍ କରିପାରିବେ। ଆମର ଯେହେତୁ କିଛି ଗଛ ପୁରାପୁରି ଠିକ ଠାକ ଅଛି, କିଛି ଆମର ଔଷଧ ପ୍ରୟୋଗ କରିବାର ନାହିଁ। ତା ସହିତ ବୋଉ
ମୋର ଏଇ ଯୋଉ ସୋରିଷ ପିଡ଼ିଆ
ଯୋଉଟା ଲିକ୍ୱିଡ ଫର୍ମରେ ଅଛି,
15 ଦିନ ଥରେ ଦେଇଦେବେ, ଆଉ କିଛି ଦବାକୁ ଆପଣଙ୍କୁ ପଡିବନି। ଏଇଟା ମୋର ଦେଖନ୍ତୁ, 4 ମାସ କମ୍ପ୍ଲିଟ୍ ହେଇକି 5 ମାସ ଆଡ଼କୁ ଯାଉଛି। ତାର ଫଳ ବି ହାରଭେଷ୍ଟିଂ ଟାଇମ୍ ହେଇଗଲାଣି। ଆଉ ତାପରେ ଆମେ ଏଇଟା ତୋଳି ନେବା। ଏଇଗୁଡ଼ା ଦେଖନ୍ତୁ ମୋର ଗଛ, ଏଇ ହେଉଛି ଆଗ ପଛ ହେଇକି ଟିକେ ଲଗେଇଥିଲି ଗଛ। ଏଇଟା ମୋର 5 ମାସର ଗଛ, କେତେ ଫଳ ହେଇଛି ଦେଖନ୍ତୁ, ପାକଳ ହେଇଗଲାଣି, ହାରଭେଷ୍ଟିଂ କରିବାକୁ। ଆଉ ଏଇଟା ମୋର ଦେଖନ୍ତୁ, ସେ 4ରୁ 5 ମାସ ଭିତରେ ଗୋଟେ ଛୋଟ ଜାଗାରେ କେମିତି ହେଇଛି ଆଉ କେତେ ଫଳ ହେଇଛି। ଏଇଟା
ସେମ୍ ଟାଇମରେ ଲଗା ହେଇଥିଲା, କିନ୍ତୁ ଫଳ ସବୁ ଆସିଯାଇଥିଲା 4 ମାସ ବେଳକୁ। କିନ୍ତୁ କୋଉ ଲଙ୍କା ଗଛ 4 ମାସରେ ଫଳ ଆସିଯାଇଛି ଆଉ କୋଉଟା କଣ ହବାକୁ 5 ମାସ ଏଇଭଳିଆ ଥିଲା ଲଙ୍କା ଗଛ ବୋ।
ପାକଳ ହବା ପାଇଁ ସମୟ ଲାଗୁଛି। ଏଇଟାରେ ତ ମୁଁ ହାରଭେଷ୍ଟିଂ କରିନେଇଥିଲି, ଆଉ କିଛି ଛାଡ଼ି ଦେଇଛି। ଦେଖନ୍ତୁ, ସୁନ୍ଦର ଦିଶିବା ପାଇଁ ରେଡ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ହାରଭେଷ୍ଟିଂ କରିନେବା।
ଦେଖୁଛନ୍ତି ତ
କେତେ ସୁନ୍ଦର ଲଙ୍କା। ଆପଣ ଭାବିବେ କି ବଡ଼ ଜାଗାରେ କଲେ ଲଙ୍କା ହେବ କି ନାହିଁ। ଦେଖନ୍ତୁ, ଏଇଟା ହେଇ ମୁଁ ଛୋଟ ଜାଗାରେ ରଖିଛି, କେତେ ହେଇଛି, ମାନେ ଅସୁମାରୀ ଲଙ୍କା। ତାପରେ ମୋର ଏ ବ୍ଲାକ୍ଟା ବି ହାରଭେଷ୍ଟିଂ ଟାଇମ୍ ହେଇଯାଇଛି, ଏଇଟା ବି ମୁଁ ହାରଭେଷ୍ଟିଂ କରିନେବି।
ଆପଣମାନେ ଦେଖୁଛନ୍ତି, ଯୋଉ ଲଙ୍କା ଆମେ କଳା ଲଙ୍କା ଯୋଉ ଦେଖଉଥିଲୁ, ପ୍ରୋସେସଟା କେମିତିଆ କଣ, ସେମ୍ ଏଇଠି ବି ଲାଗିଛି।
ଏତେ ଫଳ ଆସିଛି, ଗଛ ନଇଁ ଯାଉଛି, ତାକୁ ସବୁବେଳେ ସପୋର୍ଟ ଦରକାର।
ଓ ହେଲା, ଲଙ୍କା ପ୍ରୋସେସ ବିଷୟରେ ପୁରା କହିଦେଲେ ଡିଟେଲ ଆଜି। ତ ଏଇଭଳିଆ ଥିଲା ଆମର ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କୁହ ବୋଉ, କଣ କହିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦଉଥିବେ।
ତା ସହିତ